ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି ଆପଣ ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ସେଟିଂରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ଏଠି 6 ଫଟୋ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ, ତ ଚାଲନ୍ତୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣ ଏହିପରି ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଫାଷ୍ଟକୁ ପଳେଇ ଆସିବେ। ତ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ସଙ୍ଗଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଏଠି ହେଇଗଲା। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତ ଟିକେ ଆପଣ ପ୍ଲେ କରି ଶୁଣିଦେବେ। ତ ଏଇ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖିଦେବେ। ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ଆପଣ ଟିକେ ପ୍ଲେ କରି ଶୁଣିବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି, ତ ଏଇ ପର୍ଯ୍ୟନ୍ତ ରଖିକି କାଟିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ସବୁ ଫଟୋକୁ ଏହିପରି ଆପଣ କାଟିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁ ଯାକେ ଭିଡ଼ିଓ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ଏଠି ହେଇଗଲା। ତ ଏଇ ପର୍ଯ୍ୟନ୍ତ ଆପଣ ରଖିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ 4 ଫଟୋ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ, ତ 4 ଫଟୋ ଆପଣ ଆଡ଼୍ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ସ୍ଲାଇଡ୍ କରି ପଳେଇ ଆସିବେ। ତ ଆପଣ ଏହିପରି କରିଦେବେ। ତ ଟିକେ ଜୁମ୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତ ଫଟୋରେ କ୍ଲିକ୍ କରି କାଟିଦେବେ। ତ ବିଟ୍ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ରଖିବେ ଆପଣଙ୍କର ଫଟୋକୁ। ତ ଏଇ ଫଟୋକୁ ଆପଣ କାଟିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ଏହିପରି ଆପଣ କରିନେବେ। ତ ଏଠି ହେଇଗଲା। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି 0ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ଆପଣ କ'ଣ କରିବେ? ଏଠି ଆପଣ 5 ଫଟୋ କି 6 ଫଟୋ ଆଡ଼୍ କରିଦେବେ। ତ ବିଟ୍ ଯେଉଁ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତ ଏଠି ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ଆପଣ ଠିକ୍ କରିଦେବେ। ତାପରେ ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ସଙ୍ଗ୍ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ ସଙ୍ଗ୍ ଯେଉଁ ଯାକ ଅଛି, ଆପଣ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି ଦୁଇ ଆଙ୍ଗୁଠି ଟିକେ ଛୋଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏହିପରି ସ୍ଲାଇଡ୍ କରି ତଳକୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 2ରେ ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 1ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଥାର୍ଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? 2ରେ ସିଲେକ୍ଟ କରିଦେବେ। ତ ପ୍ରଥମେ ଯେଉଁ 6 ଫଟୋ ଆପଣ ଆଡ଼୍ କରିଥିଲେ, ଆପଣ ସେଇ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ଆଭେଲେବଲ୍ ନାହିଁ, ତ ବିଟ୍ ସାଇନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଆପଣ ଯେ ଜାଣିନାହାନ୍ତି ଏଇ କ୍ଲିପ୍ ଗ୍ରାଫିକ୍ କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବେ, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ। ତ ଇଜିଲି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତ ସବୁ ଫଟୋରେ ଆପଣ ଆଡ଼୍ କରିଦେବେ। ତ ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲାଷ୍ଟରେ ଯେଉଁ ଫଟୋ ଆଡ଼୍ କରିଥିଲେ, ଆପଣ କ'ଣ କରିବେ? ଆପଣ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ସ୍ଲାଇଡ୍ କରି ତଳକୁ ଯିବେ। ତ ମେମୋରି ଲାଇନ୍ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 1ରେ ସିଲେକ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି 2ରେ ସିଲେକ୍ଟ କରିଦେବେ। ତାପରେ ଏପଟେ ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଏଠି 3ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଗେଟ୍ ମୋର୍କୁ ଯିବେ ଆରି ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଡାଉନଲୋଡ଼୍ କରିଦେବେ। ତ ଏଠି ଡାଉନଲୋଡ଼୍ କରିକି ଆପଣ ଏଠି ସବୁ ଫଟୋରେ ଆଡ଼୍ କରିଦେବେ।
ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ସ୍ଲାଇଡ୍ କରିକି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଟିକେ ଛୋଟ କରିଦେବେ। ତ ଦୁଇ ଆଙ୍ଗୁଠି ଆପଣ ଟିକେ ଛୋଟ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ତ ଏଠି ରୋଟେଟ୍ କରିଦେବେ, ରୋଟେଟ୍ କରିକି ଜୁମ୍ କରିଦେବେ। ତାପରେ ଏଠି କ'ଣ କରିବେ? ଅଡ଼ିଓରେ କ୍ଲିକ୍ କରିକି ଅଡ଼ିଓକୁ ବନ୍ଦ କରିଦେବେ। ବ୍ଲେଣ୍ଡିଙ୍ଗକୁ ଯିବେ, ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଏହିପରି ବଢ଼େଇ ଦେବେ, ତ ଯେଉଁ ଯାକ ଷ୍ଟାଟସ୍ ରଖିଛନ୍ତି। ତ ଏଠି ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।